ବିଜେପି ସଭାପତି ଅମିତ ଶାହ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରିପାରିବେ ସବୁ ଦଳ। ଏହି କ୍ରମରେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ଥିଲା ବିଜେପି ସଭାପତି ଅମିତ ଶାହଙ୍କର, କ'ଣ କେମିତି ଦେଖୁଛନ୍ତି ସ୍ଥିତି, କେତେବେଳେ ପହଞ୍ଚିବେ ବିଜେପି ସଭାପତି?
ହିଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋରଡ଼ାସ୍ଥିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ପାଇଁ ନିର୍ବାଚନ ପ୍ରଚାର ଆଜି ଶେଷ ହେଉଥିବା ବେଳେ କ'ଣ ଉଦ୍ବୋଧନ ଦେଉଛନ୍ତି ଯେଉଁମାନେ ରାଜ୍ୟସ୍ତର କର୍ମକର୍ତ୍ତା। ବର୍ତ୍ତମାନ ରାଜ୍ୟ ପ୍ରବକ୍ତା ଜୀବନ ସାହୁ ଅଛନ୍ତି, ଆପଣଙ୍କୁ ଅଭିନନ୍ଦନ। ପ୍ରକୃତପକ୍ଷେ ବର୍ତ୍ତମାନ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ପ୍ରଚାରର ଶେଷ ଦିନ, କ'ଣ ଏମିତି ଅମିତ ଶାହ ଗୁରୁମନ୍ତ୍ର ଦେବେ ଯାହା ଆପଣ କର୍ମୀକୁ ଉତ୍ସାହିତ କରିବେ?
ଦେଖନ୍ତୁ, ଆଜି ହେଉଛି ପ୍ରଚାରର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ଦିନ। ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଏବଂ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିକି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ଆଜି ଯେହେତୁ ପ୍ରଚାରର ଶେଷ ଦିନ ଏବଂ ବାରିପଦା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଐତିହାସିକ ନିର୍ବାଚନ ମଣ୍ଡଳୀ, ସାଧାରଣ ନିର୍ବାଚନ ମୋରଡ଼ା, ଏଇ ମୋରଡ଼ାଠାରେ ଯେଉଁ ଆଜି ସେ ଗୁରୁମନ୍ତ୍ର ଦେବେ, ସେ ଗୁରୁମନ୍ତ୍ରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ସମଗ୍ର ଜିଲ୍ଲାରେ ବିଜୟ ଲାଭ କରିବ, ସାରା ଓଡ଼ିଶାରେ ମଧ୍ୟ ବିଜୟ ଲାଭ କରିବ।
ପ୍ରକୃତପକ୍ଷେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲା ଯଦିଓ ପଞ୍ଚାୟତ ନିର୍ବାଚନ ଗୋଟେ ବିଜେପିର ଗଡ଼ କୁହାଯାଉଥିଲା, ବର୍ତ୍ତମାନ ସେ ସ୍ଥିତି ମଜବୁତ ରହିଛି ନା କିଛି ଏପଟ ସେପଟ ରହିଛି?
ସେ ସ୍ଥିତି ଆହୁରି ମଜବୁତ ଅଛି ଆଜ୍ଞା।
ବିଜାତଳା ଆସନଟି ଆପଣଙ୍କ ହାତରୁ ଖସିଗଲା ପରବର୍ତ୍ତୀ ସମୟରେ।
ବିଜାତଳା ଆସନ, ବିଜାତଳା ଗୋଟିଏ ଆସନର ଫଳାଫଳକୁ ନେଇକିନି ସାମଗ୍ରିକ ଫଳାଫଳକୁ ଆମେ ଦେଖିବା କଥା। 2014 ନିର୍ବାଚନରେ ମୋଦିର ଲହର ଥିଲା, 2019 ନିର୍ବାଚନରେ ମୋଦିଙ୍କ ସୁନାମି ଆସିଛି। ତେଣୁ ଏ ସୁନାମୀରେ ବିଜୁ ଜନତା ଦଳ ଭାସିଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବ।
ଦେଖିବା ଯେ ରାଜକିଶୋର ଦାସ ଏଇ ମରଡ଼ାରୁ ଯେ ପ୍ରାର୍ଥୀ ହେଇଛନ୍ତି ବିଜେଡି, ବିଜୁ ଜନତା ଦଳ, ଏବଂ ଅନ୍ୟପକ୍ଷରେ ସେ ଆପଣଙ୍କ ବିଜେପିର ହିଁ ଥିଲେ, ଅନ୍ୟପକ୍ଷରେ କୃଷ୍ଣଚନ୍ଦ୍ର ପାତ୍ର, ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର କିଛି ଭୋଟ ନିଶ୍ଚିତ ଭାବେ ରହୁଥିବ ଏବଂ କେମିତି ଦେଖୁଛନ୍ତି ଏ ଲଢ଼େଇ?
କିଛି ପ୍ରଭାବ ସେଥିରେ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଭୋଟର, ସେମାନେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ।
ଦେଖୁଥିଲେ ଯେ ପ୍ରକୃତପକ୍ଷେ ବନ୍ଦିତା, ବର୍ତ୍ତମାନ ଦେଖିବା ସିଧାସଳଖ ଯେ କିଭଳି ବର୍ତ୍ତମାନ ମଞ୍ଚ ଆରମ୍ଭ ହୋଇସାରିଛି ଏବଂ ଯେଉଁ ରାଷ୍ଟ୍ରୀୟ ସ୍ତରର ଯେଉଁ ନେତାମାନେ ଆସିକି ଧୀରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟସ୍ତରୀୟ ଯେଉଁ ତୁଙ୍ଗ ନେତା, ଶୀର୍ଷ ନେତାମାନେ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ଏବଂ ସିଧାସଳଖ ଦେଖିବା ମଞ୍ଚ ସାମ୍ନାର ସିଧାସଳଖ ଦୃଶ୍ୟ ଦେଖିବା ଯେ କେଉଁଭଳି ଭାବରେ ମୋଦି ଏବଂ ଅମିତ ଶାହଙ୍କର ମୁଖା ପିନ୍ଧିକି ବର୍ତ୍ତମାନ କର୍ମୀଙ୍କ ଭିତରେ ଗୋଟେ ଭିଡ଼ ଏବଂ ଉତ୍ସାହ ଲାଗିଛି। ସିଧାସଳଖ ବର୍ତ୍ତମାନ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣ ଜଣେ ଯୁବକ ହିସାବରେ କେତେ ପ୍ରମୋଟ କରିବ?
ନାଇଁ, ଅମିତ ଶାହ ଆସୁଛନ୍ତି, ଆମେ ବହୁତ ଉତ୍ସାହ ଅଛୁ, ବହୁତ ଖୁସି ଅଛୁ ଏବଂ ଆମେ ଜାଣିଛୁ ଆଜି ମୟୂରଭଞ୍ଜର ପ୍ରଥମ ଗସ୍ତ ହେଇଛି ତାଙ୍କର ଆଜି ଅମିତ ଶାହଙ୍କର, ତେଣୁ ଏଥିପାଇଁ ବହୁତ ଖୁସି। ଆଉ ଜାଣିଛୁ ମୟୂରଭଞ୍ଜ ଆମର ପଞ୍ଚାୟତ ଇଲେକ୍ସନ ଭଲ ରେଜଲ୍ଟ କରିଥିଲା, 46 56ରୁ 49 ଆସନ ନେଇଥିଲା। ଆଉ ଏଥର ମୂଳପୁଜ ଗୋଟେ MP, 9ଟା MLA ନେବ କେବଳ ଅମିତ ଶାହଙ୍କର ଏଇ ସମାଗମ ପାଇଁ।
କ'ଣ ଆଧାର କ'ଣ, କୋଉଥିପାଇଁ ଆପଣ ଭାବୁଛନ୍ତି, କୋଉଥିପାଇଁ ଆପଣ ଜୋର ଦେଇକି ଭାବୁଛନ୍ତି ଯେ ସମସ୍ତ ଆସନ ବିଜେପି ହାତକୁ ଯିବ?
ନା, ଦେଖନ୍ତୁ ଆପଣ, ଏଇଟା ପୂର୍ବରୁ ଆମେ ଇତିହାସରେ ହେଇସାରିଛି ଅଲରେଡ଼ି, ମାନେ ଆମର ପଞ୍ଚାୟତ ଇଲେକ୍ସନରେ 56 ଆସନ 49 ଆସନ ହେଇସାରିଛି। ତେଣୁ ଏଇଟା ପୁରା ବିଜେପିମୟ ହେଇଯାଇଛି, ପଦ୍ମମୟ ହେଇଯାଇଛି। ମୋଦିଙ୍କ ନେତୃତ୍ୱ, ଅମିତ ଶାହଙ୍କର ଉଦ୍ବୋଧନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠି ବାବୁ ମହାପାତ୍ର ଅଛନ୍ତି ଯେ ଜିଲ୍ଲା ସଭାପତି ଏବଂ ଏଠିକାର ମୋରଡ଼ା ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ, ସେ ତାଙ୍କ ନେତୃତ୍ୱରେ ଏସବୁରେ ଆଜି ପୁରା ବିଜେପିମୟ ହେଇଯାଇଛି ପୁରା।
ଶୁଣୁଥିଲେ ଯେଉଁମାନେ କର୍ମୀ ଯେଉଁମାନେ ଥିଲେ ବନ୍ଦୀ ତାଙ୍କ ପ୍ରତିକ୍ରିୟା। ଏବେ ପୁଣି ଥରେ ଦେଖେଇବା ଯେଉଁ ମଞ୍ଚ ସମ୍ମୁଖରେ ଯେଉଁ ଲୋକମାନେ ବସିଛନ୍ତି ତାଙ୍କ ଭିତରେ ଉତ୍ସାହ। ଏବଂ ଯଦି ଦେଖିବା ବାରିପଦାରେ ଅସହ୍ୟ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାପମାତ୍ରା ବଢ଼ିଛି, ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ଲୋକଙ୍କର ସମାଗମ ହେଉଛି ଏବଂ ସମସ୍ତଙ୍କର ଠିକ୍ 1:30 ସମୟରେ ଯାହା ସୂଚନା ମିଳୁଛି ଯେ 1:30 ସମୟରେ ବିଜେପିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋରଡ଼ାସ୍ଥିତ ବିଜୟ ସଂକଳ୍ପ ସମାବେଶରେ ଉପସ୍ଥିତ ରହିବେ। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ବିଜୟ ସଂକଳ୍ପ ସମାବେଶକୁ ନେଇକି ଏକ ସାଂସ୍କୃତିକ ମଞ୍ଚ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ସେଇ ସାଂସ୍କୃତିକ ମଞ୍ଚ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଯାଉଛି। ଏବଂ ୟା ପକ୍ଷରୁ ଯଦି ଦେଖିବା ଯେ ବହୁ ସଂଖ୍ୟାରେ ରାସ୍ତା ଲୋକଙ୍କର ମଧ୍ୟ ସମାଗମ ହେଉଛି। ଏବଂ ଯଦି ନିଶ୍ଚିତ ଭାବରେ ଯଦି କହିବା ଏ ରାଜନୈତିକ ଦୃଶ୍ୟପଟରେ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ମୟୂରଭଞ୍ଜ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଗଡ଼ ଥିଲା ଏବଂ ପଞ୍ଚାୟତ ନିର୍ବାଚନରୁ ଆପଣ ଯଦି ଲଗାତାର ଭାବରେ ଦେଖୁଥିବେ ଯେ ପଞ୍ଚାୟତ ନିର୍ବାଚନରେ ଏଠି ଦଳ ଉତ୍ତମ ପ୍ରଦର୍ଶନ କରିଥିଲା। 56ଟି ଆସନରୁ 49ଟି ଆସନ ବିଜୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଆସନ ଯେତେବେଳେ ବିଜାତଳା ଆସନର ଉପନିର୍ବାଚନ ହେଇଥିଲା ଜିଲ୍ଲା ପରିଷଦ, ତାହା ବିଜେଡିକୁ ଯାଉଥିଲା। ନିଶ୍ଚିତ ଭାବରେ ବିଜେପିର ଗୋଟିଏ ଗଡ଼ ରହିଛି ଏବଂ ସେହି ଦୃଷ୍ଟିରୁ ଯଦି ଦେଖାଯାଏ ୟା ପୂର୍ବରୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଲଗାତାର ଭାବରେ 6ଟି ନିର୍ବାଚନ ମଣ୍ଡଳୀ ରୋଡ୍ ଶୋ କରିସାରିଛନ୍ତି ଏବଂ ନୀତିନ ଗଡ଼କରୀ ମଧ୍ୟ ବାରିପଦା ଛଉ ପଡ଼ିଆରେ ଆସିକି ଦଳ ସପକ୍ଷରେ ପ୍ରଚାର କରିଥିଲେ। ଏବଂ ଯଦି ଦେଖିବା, ଜାନୁଆରୀ ମାସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଏଠି ମଧ୍ୟ
ଧୁଆକୁ ଧୁଆ।